ଗୋଟେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି, ଅପମାନ ଦିଆହେଉଛି ଗୋଟେ କଙ୍ଗାରୁ କୋର୍ଟ ଟାଇପ୍ରେ ଗାଁରେ। ସେଟା ଫେର ଗୋଟେ କଣ୍ଟ୍ରାକ୍ଟର ତାର ଦୁର୍ନୀତି ଲୁକାବାର ଲାଗି ସାମ୍ବାଦିକ ଉପରେ ପ୍ରେସର, ମାଡ଼ ଦେବାଟା କେତେ ଯୁକ୍ତିଯୁକ୍ତ?
ଏଇଟା ତ ଅତି
ତ କାର୍ଯ୍ୟାନୁଷ୍ଠାନ ବି ନାଇଁ ନେବା, ଚୁପ୍ ପଡ଼ିଛି।
ଏଇଟା ସଭ୍ୟ ସମାଜରେ ଏଇଟା ବିଲକୁଲ ନିନ୍ଦନୀୟ ଘଟଣା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଲେ ସାମ୍ବାଦିକମାନେ, ଆଉ ସେମାନଙ୍କର ଯଦି ସୁରକ୍ଷା ନାଇଁ ରହିଲା, ଗଣତନ୍ତ୍ର କାଣା ସୁରକ୍ଷା ରହିଲା? ଯଦି ଜଣେ ଅଭିଯୋଗ କଲେ କୌଣସି ଜିନିଷ କିମ୍ବା ଖବର ସଂଗ୍ରହ କଲେ କିମ୍ବା ଖବର ପରିବେଷଣ କଲେ, ତାକେ କୋର୍ଟ ଅଫ୍ ଲରେ ଜଣେ ଚ୍ୟାଲେଞ୍ଜ କରିପାରବା। କିନ୍ତୁ ଏନ୍ତା ଜଣକୁ କଙ୍ଗାରୁ କୋର୍ଟରେ ବାନ୍ଧିକରି ଆଟାକ୍ କରବାଟା ସଭ୍ୟ ସମାଜରେ ଜଣେ ସାମ୍ବାଦିକକୁ, ଏଇଟା ସବୁ ସ୍ତରରୁ ନିନ୍ଦା କରାଯିବା କଥା। ଏବଂ ମୁଁ ଯାହା ଶୁଣବାର୍ ଲାଗି ପାଇଲି, ସେଥିରେ ରାଜନୈତିକ ଖେଳ ମଧ୍ୟ ଆରମ୍ଭ ହେଲାନ। ଯେନ୍ମାନେ ଏଥିରେ ହସ୍ତକ୍ଷେପ କରୁଛନ୍, ସେମାନେ ମଧ୍ୟ ନିବୃତ୍ତ ରହିବାର ଦରକାର ଏବଂ ଯେନ୍ ରାଜନୈତିକ ଲୋକ ଏଥିରେ ହସ୍ତକ୍ଷେପ କରିକିରି ମାମଲାକେ ଦବାବାର ଲାଗି ଚେଷ୍ଟା କରୁଛନ୍, ତାଙ୍କର ବିରୁଦ୍ଧରେ ମଧ୍ୟ ପ୍ରତିକ୍ରିୟା ହେବାର ଦରକାର। ଏବଂ ପୋଲିସ ପ୍ରଶାସନ ତାଙ୍କର ସ୍ୱଚ୍ଛତାକେ ପ୍ରମାଣ ଦେବାର ଲାଗି ଜଣେ ସାମ୍ବାଦିକକେ ଯେତେବେଳେ ଏନ୍ତା ହିସାବରେ ସ୍ପଷ୍ଟ ଭାବରେ ଆକ୍ରମଣ ହେଇଛେ ଆଉ ତାର ଭିଜୁଆଲ୍ସ ଆଭେଲେବୁଲ୍ ହଉଛେ, ତୁରନ୍ତ ଯେନ୍ମାନେ ଆକ୍ୟୁଜ୍ଡ ଅଛନ୍ କି କଲପ୍ରିଟ୍ ଅଛନ୍, ସେମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେବାର କଥା ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା।
ଅଲଗା ଷ୍ଟେଟ୍ ଅପେକ୍ଷା ଦେଖିଲେ ଓଡ଼ିଶାରେ ସାମ୍ବାଦିକ ନିହାତି ଭାବେ ଅସୁରକ୍ଷିତ ବୋଲି କୁହାଯାଉଛି। ବିଭିନ୍ନ ସମୟରେ ବିଷୟ ଉଠୁଛି, ଆଲୋଚନା ହେଉଛି, କିନ୍ତୁ ସରକାର ଆଜି ତକ କେନ୍ସି ସରକାର ପଦକ୍ଷେପ ନେଇ ନେବାର।
ଏଇଟା ହେଉଛି ସବୁଠୁ ଦୁଃଖର କଥା, ଲଜ୍ଜାର କଥା। ବର୍ତ୍ତମାନ କମ୍ ସେ କମ୍ ସରକାର ପରିବର୍ତ୍ତନ ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ତାଙ୍କର ଅଧୀନରେ ଗୃହ ବିଭାଗ ଅଛି। ତେଣୁ ସରକାରଙ୍କ ସ୍ପଷ୍ଟତା, ସ୍ୱଚ୍ଛତା ପ୍ରଦର୍ଶନ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରୁନ୍ ଏବଂ ଜିଲ୍ଲା ପୋଲିସ ପ୍ରଶାସନକେ ଡାଇରେକ୍ସନ ଦଉନ୍, ଡିଜି ପୋଲିସ ମଧ୍ୟ ଆକ୍ସନକେ ଆସୁନ୍ ଏବଂ ଯେନ୍ମାନେ ଏ ପ୍ରକାର କାର୍ଯ୍ୟକ୍ରମ କରିଛନ୍, ଏ ପ୍ରକାର କାର୍ଯ୍ୟକଳାପ କରିଛନ୍, ତାଙ୍କର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକଳାପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।